ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ସ୍ୱାଗତ ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବରେ। ମୁଁ ଅନୁରୋଧ କରିବି, ଯଦି ଟିକେ ଆମେ ସେପଟେ କଥା ଟିକେ ବନ୍ଦ କରିପାରିବା। ଅଜେଶ ଭାଇ, ଦୟାକରି, ଧନ୍ୟବାଦ। ତ ପ୍ରଥମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ବଙ୍ଗୋମୁଣ୍ଡା ବ୍ଲକରୁ ଆସିଥିବା ଅନେକ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀଙ୍କୁ ଆମେ ବିଜୁ ଜନତା ଦଳରେ ଆଜି ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ସହିତ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଏହି ସମୟରେ, ଏହି ବିଶେଷ ସମୟରେ ସବୁବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଆସିଥିବା ଭାଇ ଭଉଣୀମାନଙ୍କୁ, ନେତୃମଣ୍ଡଳୀକୁ ଯେତେବେଳେ ଆମେ ମିଶ୍ରଣ ପର୍ବ କରୁ, ଆମେ ବିଶେଷ ଗର୍ବିତ, କାରଣ ଆମର ନେତା, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଥର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଅଛନ୍ତି ଏବଂ ସେଥିପାଇଁ କଣ୍ଟାବାଞ୍ଜିରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ ଆମ ପାଇଁ ଟିକେ ଏକ୍ସଟ୍ରା ସ୍ପେଶାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପାଇଁ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ। ଆଜି ମଞ୍ଚ ଉପରେ ମୋର ସହିତ ଅଛନ୍ତି ମୋର ବନ୍ଧୁ, ଦଳର ମୁଖପାତ୍ର ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆମ ସହିତ କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି ଅନେକ ବିଶିଷ୍ଟ ଗଣମାନ୍ୟ ନେତୃମଣ୍ଡଳୀ। ରଞ୍ଜୁବାଳା ବେହେରା ମହୋଦୟା, ଚେୟାରମ୍ୟାନ ବଙ୍ଗୋମୁଣ୍ଡା ବ୍ଲକ। ଆମେ ରଞ୍ଜୁବାଳା ଦିଦିଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ତାଙ୍କର ସହିତ ଭୋଳାନାଥ ବେହେରା ମହୋଦୟ, PS member Sindhekela GP, Nandini Bag ମହୋଦୟା, PS member Kansil GP, Dronasen Behera ମହୋଦୟ, PS member Jamkhunta GP, Muralidhar Kumar ମହୋଦୟ, PS member Turekhela GP, Kasturi Majhi, PS member Themra GP, ଏବଂ ତାଙ୍କ ସହିତ ଆସି ସମ୍ମିଳିତ ହେଉଥିବା ଆମର କସ୍ତୁରୀ ମାଝୀ ମହୋଦୟା, ସମିତି ସଭ୍ୟା, ଦ୍ରୌପଦୀ ବାରିକ, ସମିତି ସଭ୍ୟା, କୁନ୍ତି ସାହୁ, ସମିତି ସଭ୍ୟା, ଅହଲ୍ୟା ବେହେରା, ସମିତି ସଭ୍ୟା, ନୀଳକଣ୍ଠ ବାରିକ, ସମିତି ସଭ୍ୟ, ରୀତା ସାହୁ, ସମିତି ସଭ୍ୟା, ଉର୍ମିଳା ତାଣ୍ଡି, ସମିତି ସଭ୍ୟା, ଯୋଗେଶ୍ୱର ବେହେରା, ସମିତି ସଭ୍ୟ ଏବଂ ଅନେକ ସମିତି ସଭ୍ୟ ଏବଂ ସମିତି ସଭ୍ୟା ଯଥା ହର ମେହେର ମହୋଦୟ, ବିନୋଦିନୀ ବାଗ ମହୋଦୟା, ସୁମିତ୍ରା ଜାଲ ମହୋଦୟା, ନନ୍ଦିନୀ ବାଗ ମହୋଦୟା, ସୁଦାମ ଭୋଇ ମହୋଦୟ, ଯୁବରାଜ ବେହେରା ମହୋଦୟ ଯିଏକି ସରପଞ୍ଚ ଅଛନ୍ତି, ପ୍ରଦୀପ ଭୋଇ ମହୋଦୟ ଯିଏକି ସମିତି ନମିନି, ଘାସିରାମ ସାହୁ ମହୋଦୟ ସମିତି ନମିନି ଏବଂ ଅନ୍ୟାନ୍ୟ ସମିତି ନମିନି ଯଥା ବଂଶୀ ବାଗ ମହୋଦୟ, କୁରୁକ୍ଷେତ୍ର ଭୋଇ ମହୋଦୟ, ମାନା ତାଣ୍ଡି ମହୋଦୟ, ଦିବାକର ବାଗ ମହୋଦୟ। ଏହି ପ୍ରକାର ଭାବରେ ସେମାନେ ଏବଂ ତାଙ୍କର ସହିତ ଶତାଧିକ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ଆସି ଏଇଠି ସମ୍ମିଳିତ ହେଉଛନ୍ତି। ଏବଂ ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଏହି ନେତୃମଣ୍ଡଳୀକୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଗୋଟେ ଜୋର କରତାଳି ସହିତ ଆମେ ସମସ୍ତଙ୍କୁ ଅଭିନନ୍ଦନ କରୁଛୁ। ବହୁତ ବହୁତ ଧନ୍ୟବାଦ। ଏହି ସମୟରେ ଆମେ ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରିବା। ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ।
ମ୍ୟାଡ଼ାମ୍ ଆସନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ। ଆପଣ ଟିକେ ପଳେଇ ଆସନ୍ତୁ।
ମୁଁ ସେପଟକୁ ଯିବି ଭାରି, ସେଟା ବେଟର ରହିବ। I think I can.
ପଛ କରିଦିଅନ୍ତୁ।
ଅନେକ ଶୁଭେଚ୍ଛା।
ମୁରଲୀଧର କୁମାର ମହୋଦୟ, ମୁଁ ଅନୁରୋଧ କରୁଛି ମୁରଲୀଧର ବାବୁ ତାଙ୍କର ବକ୍ତବ୍ୟ।
ହ୍ୟାଲୋ। ଆଜି ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଉପସ୍ଥିତ ଥିବା ବିଜେଡି କର୍ମକର୍ତ୍ତା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଙ୍ଗୋମୁଣ୍ଡା ବ୍ଲକରେ ଥିବା ଆମର ଚେୟାରପର୍ସନ ଶ୍ରୀମତୀ ରଞ୍ଜୁବାଲା ବେହେରା ମହୋଦୟା ଆଉ ମୋର ବନ୍ଧୁଗଣ, ମୋ ସହିତ ଆସିଥିବା ଅନ୍ୟାନ୍ୟ ପଞ୍ଚାୟତର ସମିତି ସଭ୍ୟ,
ନେତୃତ୍ୱରେ ବସୁଛନ୍ତି ବିଜେପି।
ପ୍ରେସ୍ ମିଡ଼ିଆ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
କିନ୍ତୁ ପୂଜା
ବନ୍ଧୁଗଣ, ଆଜି 30ଟା ଡିଷ୍ଟ୍ରିକ୍ଟ ଛାଡ଼ିକିରି ଆମର ଗୋଟେ ଡିଷ୍ଟ୍ରିକ୍ଟରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନମିନେଟ୍ କରିଥିବାରୁ ତାଙ୍କୁ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ।
ଏଇ ଲୋକ ହେଉଛନ୍ତି ମାଳି ସମାଜର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ମାଳି ସମାଜଟା କହିବାଟା ଠିକ୍ କି ନାହିଁ?
ଆମେ ଯେତେବେଳେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଅନେକ ପ୍ରକାର ସୁବିଧା ପାଇଛୁଁ ଆଉ ଆଗାମୀ ଆଶା କରୁଛୁ ଯେ ହଜାର ହଜାର ସଂଖ୍ୟାରେ ଭୋଟ ଦେଇକରି ଆମର ମୁଖ୍ୟମନ୍ତ୍ରୀଙ୍କୁ ଜିତାମା। ଆଉ ଛୋଟ ଛୁଆ ଠାରୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ସୁବିଧା ଗୁଡ଼ା କରିଛନ୍, ଗାଁ ଗାଁକୁ ଯେନ୍ ବସ୍ ଲାଗିଛେ, ଆମର ମା ଭଉଣୀ ଛୁଆ ସ୍କୁଲ ପିଲାମାନେ ଯେନ୍ ଉପକୃତ ହେଉଛନ୍, ଜାନା ଆସନାରେ ଯେନ୍ ଅସୁବିଧା ହେଉଥିଲା ସୁବିଧାର ସମ୍ମୁଖୀନ ହେଉଛନ୍, ସେଥିଲାଗି ମାନ୍ୟବର ବିଧାୟକ ଆମର କଣ୍ଟାବାଞ୍ଜି ଯେନ୍ ନମିନେଟ୍ କରିଛନ୍ ତାଙ୍କୁ ଆର୍ ଥରେ ମୋ ତରଫରୁ ଧନ୍ୟବାଦ। ମୁଁ ତ ବେଶୀ କିଛି ନାଇଁ କହେ। ଆମର ଏରିଆରେ ଯାହା ବି ଡେଭଲପ୍ ହେଉଥିଲା, ମ୍ୟାଡ଼ାମ୍ କହିଗଲେ 2 ଗୁଣା ନାଇଁ 4 ଗୁଣା ହେବା। କାହିଁକି ଆଜ୍ଞାଙ୍କର ପାଞ୍ଚ ପାଞ୍ଚଟା ଇଲେକ୍ସନରେ ସେ ମୁଖ୍ୟମନ୍ତ୍ରୀ ଭାବେ ରହିଥିଲେ। ଆଉ ଏବେ ଯଦି କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ସେ ଗୋଟେ ନଜର ପକେଇଛନ୍, କିଛି ନା କିଛି ଦୃଷ୍ଟି ଆକର୍ଷଣ କରିବେ। ଆଉ ବେଶୀ କିଛି ନାଇଁ କହନ୍, ଏତିକି ଧନ୍ୟବାଦ।
ଧନ୍ୟବାଦ, ବହୁତ ଧନ୍ୟବାଦ। ଏହି ସମୟରେ ମୋ ଦଳର ମୁଖପାତ୍ର ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଧନ୍ୟବାଦ ଅର୍ପଣ କରିବେ।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ରାଜ୍ୟସଭା ଡକ୍ଟର ସସ୍ମିତ ପାତ୍ର ମହୋଦୟ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକରୁ ଆସିଥିବା ରଞ୍ଜୁବାଳା ବେହେରା, ବଳରାମ ବେହେରାଙ୍କର ନେତୃତ୍ୱରେ ସମସ୍ତଙ୍କୁ ଆମେ ବିଜୁ ଜନତା ଦଳ, ବିଜୁ ପରିବାର ଶଙ୍ଖ ଭବନକୁ ସ୍ୱାଗତ କରୁଛୁ। ଆଶା କରୁଛୁ ତାଙ୍କ ଜଏନିଂ ଫଳରେ ଖାଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ନୁହେଁ, ବଲାଙ୍ଗୀର ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ବହୁତ ଭଲ କରିବ। ଆଗାମୀ 2024 ନିର୍ବାଚନ ମଣ୍ଡଳୀରେ ଯୋଡ଼ି ଶଙ୍ଖ ଆମେ ଯେଉଁଟା କହୁଛେ, ଉଭୟ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଆଉ ସେ ସୁରେନ୍ଦ୍ର ସିଂ ଭୋଇ ଯେ ଛିଡ଼ା ହେଇଛନ୍ତି ଆମର ବଲାଙ୍ଗୀର ପାର୍ଲାମେଣ୍ଟରୁ, ଦୁଇ ଜଣ ବିପୁଳ ମାର୍ଜିନରେ ଜୟଯୁକ୍ତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଉ ଅତି କମ୍ ଦିନ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 2036ର ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଟାକୁ ସାକାର କରିବେ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ଆମେ ୟା ପରେ କଣ୍ଟାବାଞ୍ଜି ବ୍ଲକର, ତ କଣ୍ଟାବାଞ୍ଜି ଆସେମ୍ବଲିର ତୁରେକେଲା ବ୍ଲକର ଆଉ ଗୋଟେ ଜଏନିଂ ଅଛି, ସାଙ୍ଗେ ସାଙ୍ଗେ ତାକୁ ସାରିଦେବା, ଲାଇନ୍ ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।